ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 6କୁ ଆରମ୍ଭ କରିଥିଲେ। ତାର କନସେପ୍ଟ କ୍ଲାସ୍ ଗୁଡ଼ିକ ଅପଲୋଡ଼ ହେଇଯାଇଛି। ତ ଯେଉଁମାନେ ବି ତାକୁ ଦେଖିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ ଦେଖ। ତ ଆଜି ଆମେ ଅଭ୍ୟାସ କାର୍ଯ୍ୟ 6.3କୁ ଆଲୋଚନା କରିବା। ହେଲା, ତ ଦେଖ, ବହୁତ ସହଜିଆ ଅଭ୍ୟାସ କାର୍ଯ୍ୟଟି, ଶୀଘ୍ର ସରିଯିବ। ମୁଁ ଖାଲି ଓଭରଅଲ୍ ଟିକେ ବୁଝାଇ ଦେଉଛି। ଦେଖ, 1 ନମ୍ବର କହୁଛି, ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଯାକ ଦଶମିକ ସଂଖ୍ୟାକୁ ଚିତ୍ରରେ ଦେଖାଅ ଓ ବଡ଼ ସଂଖ୍ୟାଟିକୁ ଚିହ୍ନ। ସେ କହୁଛି ଆମକୁ ଚିତ୍ର ଦେଖିବା ପାଇଁ। ହେଲା, ତାହେଲେ ଦଶମିକ ସଂଖ୍ୟାକୁ ତ ଚିତ୍ର ଦେଖିବା ଟିକେ ଆମକୁ କଷ୍ଟ ହେବ। ତେଣୁକରି ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକ ଦେଇଥିବ, ତାକୁ ଆମେ କ'ଣ କରିବା ନା ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ହେଲା, ଯେମିତିକି 0.47 ଅଛି, ତାକୁ ଯଦି ଭଗ୍ନ ସଂଖ୍ୟାରେ ପରିଣତ କରିବା ତାହେଲେ କେତେ ହେଇଯିବ? 47 ବିଭକ୍ତକ କେତେ ହେଇଯିବ ନା 100 ହେଇଯିବ। ଓକେ, 47 ବିଭକ୍ତ 100 ହେଇଗଲା। ତାପରେ ଅଛି 0.3 ଅଛି, ତାକୁ ଯଦି ଦଶମିକ ସଂଖ୍ୟାରେ ପରିଣତ କରି ଯେଉଁ ଭଗ୍ନ ସଂଖ୍ୟାରେ ପରିଣତ କରିବା ତାହେଲେ କେତେ ହେଇଯିବ? 3 ବିଭକ୍ତକ 10 ହେଇଯିବ। ତାହେଲେ ଦେଖ, ଆର ଅଛି ହର 100, ତାର ଅଛି 10 ଅଛି। ତାହେଲେ ଆମେ କ'ଣ କରିବା? ଉଭୟ ହରକୁ ସମାନ କରିବା। ତାହେଲେ ସମାନ କରିବାକୁ ହେଲେ 10 100ରେ ଲସ୍ ନେଲେ 100 ହେଇଯିବ। 100 ତ ଗୋଟିଏ ଅଛି, ତେବେ କେବଳ 3 ବିଭକ୍ତ 10 ଆମେ 10 10 ଉଭୟ ଲବ ହରରେ ଗୁଣିବା। ତାହେଲେ କେତେ ହେଇଯିବ? 30 ବିଭକ୍ତକ 100। ତାହେଲେ 47 ବିଭକ୍ତକ 100, 30 ବିଭକ୍ତ 100। ଆମେ ବଡ଼ ସାନ ପ୍ରଥମେ ଦେଖିଦେବା, 47 ବିଭକ୍ତ 100 ହେଇଯିବ। ହେଲା, ତ ଚିତ୍ର ଦେଖେଇବା। ଚିତ୍ର ଦେଖେଇଲେ ମାନେ 47 ବିଭକ୍ତ 100ର ଅର୍ଥ କ'ଣ? ମାନେ 100 ଭାଗରୁ 100 ସମାନ ଭାଗରୁ 47 ଭାଗ ଗୋଟା କୋଠରୀ କରିଦେବ, 100 ଭାଗ କରିଦେବ, ତା ଦେହରୁ 47 ଭାଗ କ'ଣ କରିବ? ଗାର ମାରିବ, ମାନେ କଲର୍ କରିଦେବ, ଚିତ୍ରିତ କରିଦେବ। ଆଉ ଗୋଟା କୋଠରୀ କରିବ, ତାକୁ 100 ସମାନ ଭାଗ କରିବ, ତା ଦେହରୁ 30 ଭାଗ ଚିତ୍ରିତ କରିଦେବ। ତାହେଲେ କେଉଁଟା ଅଧିକା ଚିତ୍ର ଦେଖାଯିବ? 47 ଭାଗ ଦେଖାଯିବ ଅଧିକା। ତେଣୁକରି 0.47 ହେଇଯିବ ବଡ଼। ହେଲା, ତ ଏଇଭଳି ଭାବରେ କ'ଣ କରିବ? ଖ ନମ୍ବର, ଗ ନମ୍ବର କରିବ। ତାପରେ 2 ନମ୍ବର କହୁଛି, ପ୍ରତ୍ୟେକ କ୍ଷେତ୍ରରେ ଥିବା ଦଶମିକ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼? ସେଇ ବଡ଼ ସାନ ଆମକୁ କହୁଛି, ମାନେ ବିନା ଚିତ୍ର ମାଧ୍ୟମରେ ଏଠି କହୁଛି। ହେଲା, ସେଇଭଳି ଯେମିତି ତୁମକୁ ପ୍ରୋସେସ୍ କହିଲି, ସେଇଭଳି ପ୍ରଥମେ ଦଶମିକ ସଂଖ୍ୟାକୁ ତୁମେ କ'ଣ କରିବ? ଭଗ୍ନ ସଂଖ୍ୟାରେ ପରିଣତ କରିବ। ଭଗ୍ନ ସଂଖ୍ୟାରେ ପରିଣତ କରିସାରିବା ପରେ ଦେଖିବ, ହରକୁ ସମାନ କରିବ, ସମହର କରିବ। ସମହର କରିସାରିବା ପରେ ଯାହାର ଲବ ହେଇଯିବ ବଡ଼, ସେଇ ଭଗ୍ନ ସଂଖ୍ୟାଟି ହେଇଯିବ ବଡ଼। ହେଲା, ଯେମିତିକି ପ୍ରଥମଟି ବୁଝାଇ ଦେବି। ଦେଖ, ପ୍ରଥମ ଅଛି ଦଶମିକ ମାନେ 0.93 ଅଛି ଏବଂ 0.093 ଅଛି। ତାହେଲେ କେଉଁଟା ବଡ଼ ହେଇଯିବ? ତୁମକୁ ଲାଗୁଥିବ ଯେ 0.093ଟି ବଡ଼ ହେବ, କିନ୍ତୁ ଏଇଟା ଭୁଲ। କେମିତି ଭୁଲ ଦେଖ, 0.93 ଅଛି, ତାକୁ ଯଦି ଭଗ୍ନ ସଂଖ୍ୟାରେ ପରିଣତ କରିବା ତାହେଲେ କେତେ ହେଇଯିବ? 93 ବିଭକ୍ତକ 100 ହେଇଯିବ। ଦଶମିକ ପରେ 2ଟା ଅଙ୍କ ଅଛି, ତ ଏଠି ଦଶମିକ ପରେ 3ଟା ଅଙ୍କ ଅଛି, ମାନେ 93 ବିଭକ୍ତକ 1000 ହେଇଯିବ। ତାହେଲେ ଏଠି 1000 ହେଇଗଲା, ଏଠି 100 ହେଇଗଲା। ଯଦି ଆମେ ସମହର କରିଦେବା, ଆର 1000 କରିଦେବା, ତାହେଲେ 10 ଗୁଣିବା, ତାହେଲେ ଏଇଟା ହେଇଯିବ 930 ବିଭକ୍ତକ 1000। ଏଇଟା ହେଇଗଲା 93 ବିଭକ୍ତକ 1000। ତାହେଲେ ବଡ଼ କିଏ ହେଇଗଲା? 930 ବିଭକ୍ତ 1000। 930 ବିଭକ୍ତ କେଉଁଠୁ ଆସିଲା ନା 0.93 ଆସିଲା। ତେଣୁକରି 0.93 ହେଇଯିବ ବଡ଼। ହେଲା, ତ ଏଇଭଳି ଭାବରେ କ'ଣ କରିବ? ଏଇ ଯେତକ ପ୍ରଶ୍ନ ଅଛି ଆକୁ କର। ଯାହା ବି ତୁମର ପ୍ରୋବ୍ଲେମ୍ ରହିବ, ମୋତେ କମେଣ୍ଟ କରି ଜଣାଇବ। ହେଲା, 3 ନମ୍ବର ମଧ୍ୟ ସେଇଆ କହୁଛି, ତୁମ ମନରୁ ଯେକୌଣସି ଦୁଇଟି ଦଶମିକ ସଂଖ୍ୟା ନିଅ ଓ ସେ ଦୁଇଟି ମଧ୍ୟରେ ବଡ଼ ସଂଖ୍ୟାକୁ ବାଛ। ତୁମେ ସଂଖ୍ୟାଟିକୁ କିପରି ଚିହ୍ନଟ କଲ ଲେଖ। ହେଲା, ତୁମେ ଚିତ୍ର ସାହାଯ୍ୟରେ ବଡ଼ ସାନ ଚିହ୍ନି ପାରିବ କିମ୍ବା ସଂଖ୍ୟା ଦେଖିବ କେଉଁଟା, ମାନେ ସମହର କରିଦେବ, ଲବ ଯାହାର ବଡ଼ ଥିବ ବଡ଼ ହେଇଯିବ। ହେଲା, ବହୁତ ଛୋଟିଆ ଅଭ୍ୟାସ କାର୍ଯ୍ୟ ଥିଲା, ସହଜ ଅଭ୍ୟାସ କାର୍ଯ୍ୟଟି। ନିଜେ ଚେଷ୍ଟା କର। ଯାହା ବି ତୁମକୁ ପ୍ରୋବ୍ଲେମ୍ ରହିବ, ମୋତେ କମେଣ୍ଟ କରି ଜଣାଇବ। ହେଲା,